ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭି ଆଜି ଉପସ୍ଥିତ ଅଛି ପୁରୀରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଧାମରେ। ଆଉ ଆମ ସହିତ ଉପସ୍ଥିତ ଅଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଆଜି ଆମେ ତାଙ୍କ ମୁହଁରୁ ଶୁଣିବା ପୁରୀରେ ବଳଭଦ୍ର ଦେବଙ୍କ ଯେଉଁଭଳି ଭାବରେ ଢଳି ପଡ଼ିଲେ ତା ପଛର କାରଣ କ'ଣ, କ'ଣ ରହିଛି ଭକ୍ତଙ୍କର ଭାବାବେଗ, ଆଉ କ'ଣ ରହିଛି ଯେଉଁମାନେ ସେବାୟତ ଅଛନ୍ତି, ଯେଉଁମାନେ ଦୈତାପତି ଅଛନ୍ତି, ଯେଉଁମାନେ ଜଗନ୍ନାଥଙ୍କ ସେବାରେ ନିଜକୁ ଜୀବନ ସାରା ନିୟୋଜିତ କରିଛନ୍ତି, ସେମାନଙ୍କ ମନର କଥା। ଆସନ୍ତୁ ଏହି ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ବଳଭଦ୍ର ଦେବ ଯେଭଳି ଭାବରେ ଢଳି ପଡ଼ିଲେ, 9ରୁ ଉର୍ଦ୍ଧ୍ୱ ସେବାୟତ ଆହତ ମଧ୍ୟ ହୋଇଥିଲେ। ତେଣୁ କ'ଣ ରହିଛି, କାରଣ କ'ଣ ଥିଲା ଯେ କାହିଁକି ଏମିତି ହେଲା?
ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଶୁଣନ୍ତୁ, ଏଇ ଯେଉଁ ଅଘଟଣ ଘଟିଲା, ଏ ଅଘଟଣ ପାଇଁକି ଆମର କିଛି ବାହାର ସେବାୟତ ଦାୟୀ। ଆଜି ଆପଣଙ୍କୁ କହିଲି ନିରାଟ ସତ୍ୟ କଥା। ଏମାନେ ଯେଉଁ ପଛପଟେ ରହନ୍ତି, ଏମାନେ ଜଗନ୍ନାଥଙ୍କର ଗୋଟେ ଛାଟେଣୀ ଥାଏ, ଛାଟେଣୀ, ସେ ଛାଟେଣୀ ଆଉ ଗୋଟେ ପେଟରେ ଡୋର ଥାଏ, ସେଇଟା ଭିଡ଼ ହୁଏ, ଛାଟେଣୀଟା ପଛରୁ ଭିଡ଼ା ହେଉଥିବ। ଯେଉଁଟା ଆପଣ ଦେଖିଥିବେ ଜଗନ୍ନାଥଙ୍କର କିରୀଟି ଲାଗେ, ସେ ବନ୍ଧା। ଏମାନେ ଛାଟେଣୀଟାକୁ ଡବଲ ବାନ୍ଧିବା କଥା, ସିଙ୍ଗିଲ୍ ବାନ୍ଧିଛନ୍ତି। କାହିଁକି ସିଙ୍ଗିଲ୍ ବାନ୍ଧିଲେ ନା, ଏମାନେ ମୋବାଇଲ ଧରିକିରି ଯେ ପ୍ରଭୁ ପହଣ୍ଡି ପଳେଇ ଆସିଛନ୍ତି, ଭିତରୁ ବାହାରକୁ ଆସିଛନ୍ତି ରଥ ଉପରେ, ଏମାନେ ମୋବାଇଲ ଧରିକି ଆମେ ଦେଖିବ ଶହ ଶହ ହଜାର ହଜାର ମୋବାଇଲ। ଯେତିକି ସେବାୟତ ରହିବା କଥା ତାଠୁ 20 ଗୁଣ ବେଶୀ ସେବାୟତ। କିଏ କାହା କଥା ମାନୁନାହାନ୍ତି, କିଏ ଶୁଣୁନାହାନ୍ତି। ଜଗନ୍ନାଥଙ୍କ ରଥ ହେଇଥିଲେ ମୁଁ କେବେ ଆଲାଉ କରିନାହାନ୍ତି। ମୁଁ ତ ବଳଭଦ୍ରଙ୍କ ରଥ, ସେମାନେ ଆସିକି କ'ଣ, ଯେତେବେଳେ ଜଗନ୍ନାଥ ବଳଭଦ୍ର ପହଣ୍ଡି ଆସୁଛନ୍ତି, ସେମାନେ ମୋବାଇଲ କାଢ଼ିକି ଆପଣ ଦେଖିବେ କେମିତି କରୁଛନ୍ତି, ମୋବାଇଲରେ ଫଟୋ ଉଠେଇକି ଦେଖାଉଛନ୍ତି ଯେ ଆମେ ଠାକୁରଙ୍କ ପାଇଁ ଠିଆ ହେଇଛୁ। କିଏ ବାହାରେ ଅଛି, ବିଦେଶରେ ଅଛି, କିଏ ଓଡ଼ିଶା ବାହାରେ ଅଛି। ଏଇସବୁ ଠାକୁରଙ୍କ ପହଣ୍ଡି ଛାଡ଼ିକିରି ମୋବାଇଲ ଚାଲିଲା, ଶହ ଶହ ମୋବାଇଲ। ବହୁତ ଦୁଃଖଦାୟକ ଘଟଣା, ନିନ୍ଦନୀୟ ଘଟଣା, ବହୁତ ମାନେ ଦୁଃଖଦାୟକ ଘଟଣା, ନିନ୍ଦନୀୟ ଘଟଣା। ସେଥିରୁ କ'ଣ ହେଲା, ସେ ଯେତେବେଳେ ଜଗନ୍ନାଥ ଝୁଲୁଛନ୍ତି, ସେ ଖସିଗଲା ସେଇ ଆପଣଙ୍କ ଛାଟେଣୀଟା। ଯେତେବେଳେ ଛାଟେଣୀଟା ଖସିଗଲା, ଏମାନେ ଆଉ ତାକୁ ଆଉ କଣ୍ଟ୍ରୋଲ କରିପାରିଲେନି। ସ୍ୱୟଂ ଭଗବାନ ସେ 500 ସେବାୟତଙ୍କ ଉପରେ ପ୍ରଭୁ ପଡ଼ିଲେ, ପ୍ରଭୁ ତଳେ ପଡ଼ିନାହାନ୍ତି, ସେବାୟତଙ୍କ ଉପରେ ପଡ଼ିଲେ। ଯେ ପଡ଼ିଲେ, ଯେଉଁ ତଳେ ସେବାୟତ ମାନେ ଥିଲେ ଇଞ୍ଜୁର୍ଡ ହେଇଗଲେ, 15 ଜଣ 20 ଜଣ ଲୋକ ଇଞ୍ଜୁର୍ଡ ହେଲେ, ଅଳ୍ପ ବହୁତ ଇଞ୍ଜୁର୍ଡ ହେଲେ। ତା ଉପରେ ସେବାୟତ ପଡ଼ିଛନ୍ତି, ତା ଉପରେ ସେବାୟତ ପଡ଼ିଛନ୍ତି, ତା ଉପରେ ସେବାୟତ ପଡ଼ିଛନ୍ତି। ଜଗନ୍ନାଥଙ୍କର ବଳଭଦ୍ରଙ୍କର ଶ୍ରୀଅଙ୍ଗର କୌଣସି କ୍ଷତି ହେଇନି, କିନ୍ତୁ ଶ୍ରୀଅଙ୍ଗଟା ତଳେ ଲାଗିନି, ସେବାୟତଙ୍କ ଉପରେ ଲାଗିଥିଲା। ତାପରେ ସାଙ୍ଗେ ସାଙ୍ଗେ ସେମାନେ ପ୍ରଭୁଙ୍କୁ ଉଠେଇଦେଲେ। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଉଠେଇକିରି ବସି ପୁଣି ପ୍ରଭୁ ଯେଉଁ ଯିଏ ରହିବା ବସି ପଡ଼ିଲେ। ଏ ହେଲା କଥା। ଯେତିକି ସେବାୟତ ଏଇଟା କାହିଁ ଏତେ ପବ୍ଲିଶ ହେଲା, ଯେଉଁ ସେବାୟତ ଏଞ୍ଜଳି ଦୌଡ଼ା ଦୌଡ଼ି ଭଲ ମନ୍ଦ ହେଲା, ସେଇଟା ଗୋଟେ ଲୋକ ଅନ୍ୟ ଜିନିଷ ଭାବି ନେଲେ। ପ୍ରଭୁଙ୍କର କିଛି କ୍ଷତି ହେଇନି କି କାହାର କିଛି କ୍ଷତି ହେଇନି, କିଛି କ୍ଷତି ହେଇନି। ଜଗନ୍ନାଥ ମେନ୍ ଠାକୁରଙ୍କୁ କିଛି କ୍ଷତି ହେଇନି। ଏ ସେବାୟତଙ୍କ କ୍ଷତି ଯାହା ଭଲ ସେ ଅଲଗା କଥା, ଭଗବାନ କ'ଣ ଶ୍ରୀଅଙ୍ଗର କିଛି କ୍ଷତି ହେଇନି। ଏଇଟା ନିରାଟ ସତ୍ୟ କଥା।
ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଧୂଳି ଲାଗିନି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମଳି ଲାଗିନି, ମହାପ୍ରଭୁ ସେବାୟତଙ୍କ ଉପରେ ଲଦି ହେଇଯାଇଥିଲେ। ହୁଏତ ଏଇଟା ତାଙ୍କ ଭଲ ପାଇବା ବି ହୋଇପାରେ, କିନ୍ତୁ ଆମ ତରଫରୁ ଯେଉଁ ତ୍ରୁଟି ରହିଛି, ସେବାୟତଙ୍କ ତରଫରୁ ଯେଉଁ ତ୍ରୁଟି ରହିଛି, ସେ ବିଷୟରେ କହୁଥିଲେ ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ପଚାରିବି, ସାଧାରଣ ଲୋକ ଯିଏ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତାଙ୍କ ପାଇଁ ଜୀବନ ଦେଇଦେବାକୁ, ତ୍ୟାଗ କରିଦେବାକୁ ଆଗରୁ ଦେଉଥିଲେ, ଏବେ ବି ଲୋକଙ୍କର ସେ ଭିତରେ ରହିଛି। ତେଣୁ ତାଙ୍କ ମନରେ ଟିକେ ଆଘାତ ଲାଗିଛି ଯେ ଓଡ଼ିଶା ପାଇଁ ଏଇଟା କ'ଣ ଗୋଟେ ବଡ଼ ବିପଦର ସଂକେତ?
ଆଜ୍ଞା, ସବୁ 4.5 କୋଟି ଓଡ଼ିଆ ଲୋକ ଦେଖୁଛନ୍ତି, ସାରା ବ୍ରହ୍ମାଣ୍ଡ ଲୋକ ଦେଖୁଛନ୍ତି, ବିଶ୍ୱ ଦେଖୁଛି। କାହିଁକିନା ସେ ଯେଉଁ ପରଦିନ ଜିନିଷଟା ହେଲା, ଲୋକ ଯାହାର ଅଭିଜ୍ଞତା ନେଇ ସେମାନେ କହିଲେ ଭଗବାନ ପଡ଼ିଗଲେ, ଇଏ ହେଇଗଲା। ଯିଏ ଜାଣିନାହାନ୍ତି, ଯେ ପ୍ରତ୍ୟକ୍ଷଦର୍ଶୀ, ଆମେ ଯେଉଁ ପାଖରେ ଥିଲୁ ଜାଣିଛୁ ଏଇ ଜିନିଷଟା ହେଲା ବୋଲିକା। ଏଇଟା କିଛି ଶୁଣନ୍ତୁ ଆଜ୍ଞା, ଏଇଟା କିଛି ଖରାପ କଥା ନୁହଁ। କାହିଁ ଏଇଟା ବେକାର ବାଜେ ପ୍ରଚାର କରିବା, ମନରେ ପାପ ଛୁଇଁବ। ଓଡ଼ିଶା ମଙ୍ଗଳ ପାଇଁକି ଆମେ ସବୁବେଳେ ଭଗବାନଙ୍କୁ ଡାକୁଥାଉ। ଗୋଟେ କ'ଣ ଗୋଟେ ଭଗବାନଙ୍କର ଗୋଟେ କ'ଣ ମାନେ ଅଘଟଣ ଘଟିଗଲା, ଏମିତି ଆଗରୁ ହେଇଛି, ଆଗରୁ ବହୁତ ଥର ହେଇଛି। ଆପଣ କହିଲେ ଆଜି ଜଗନ୍ନାଥ ରଥକୁ ଉଠୁନାହାନ୍ତି, ଜଗନ୍ନାଥ ମହାପ୍ରଭୁ ରଥରେ ବସି ପଡ଼ୁଛନ୍ତି, ଅଧାରୁ ଉପରୁ ଯାଉନାହାନ୍ତି। ଚେଷ୍ଟା କଲେ ବି ଆପଣ ଦିନେ ଅଧେ ଜଗନ୍ନାଥ ତଳେ ବସିଯାଆନ୍ତି। ସେଇଟା ଏଇଟା ଘଟଣାର ସେବାୟତ ମାନେ ନିଜ ନିଜ ସଂଯମତା ରହିବା ଦରକାର। ଆଜି ମୁଁ କହିଲି ରଥ ଗଲାବେଳକୁ ହଜାର ସେବାୟତ ବସୁଛନ୍ତି, ରଥ ଟଣା ହେଇପାରୁନି। ମୁଁ କଲ୍ୟାଣ ସାର୍ କହୁଥିଲି, ଉଠେ କିଛି ବନ୍ଦ କରନ୍ତୁ, ଶୋଧ କରିବେ, ଯାହାର ଯେତିକି ପାରିବା ଦରକାର, ଯେତିକି ଦରକାର ସେତିକି ଲୋକ ରହନ୍ତୁ। ଏତେ ଲୋକ ରହିଲେ ଆମର ଯେଉଁ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଅପେକ୍ଷା କରିଛନ୍ତି, ମହାପ୍ରଭୁ ରଥ ଦେଖିବୁ, ପ୍ରଭୁଙ୍କୁ ଦେଖିବୁ, ଦେଖିପାରୁନାହାନ୍ତି, ସେମାନେ ଅସୁବିଧା ହେଉଛି। ଆମର ତ ସବୁବେଳେ ଠାକୁରଙ୍କୁ ଦେଖୁଛୁ, ଏମାନେ ଖାଲି ଫଟୋ ଉଠାଇବା ଆଗରେ ଠିଆ ହେଉଛନ୍ତି ରଥ ଚାରିପଟ ଯାକ। ଏଥର ଦେଖନ୍ତୁ, ଦଇତାପତି ମାନେ ଯାହା କଲେ, ଯେଉଁ ଜିନିଷ ହେବା କଥା 3 ଦିନ ଲାଗିବା କଥା, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ମାନେ 12 ଘଣ୍ଟା ବିଫୋର୍ ଟାଇମ୍ରେ ରଥ କଲେ। କାରଣ ସମସ୍ତେ ଆଗରୁ କହୁଥିଲେ ଯେ 5ଟା ବେଳେ ପହଣ୍ଡି ହେବ, ସନ୍ଧ୍ୟା ହେଇଯିବ। କିନ୍ତୁ ଦେଖନ୍ତୁ, ଦିନ 1 ବେଳକୁ ପହଣ୍ଡି ହେଇକିରି ସବୁ ଠିକ୍ ଥିଲା। ଏମାନେ ଯେଉଁ ରଥରେ ଏତେ ଲୋକ ଲଦି ହେଇଗଲେ, ବଳଭଦ୍ର ରଥ ଚାଲିଲାନି, ରହିଲା ଯେ ବଳଭଦ୍ର ଜମା ଚାଲିଲାନି। ରଥରେ କିଏ ନଥାନ୍ତେ, ଯେତିକି ପାଳିଆ ସେବକ ରହିବେ, ରଥ ଠିକ୍ ଚାଲିକି ଯିବ, କିଛି ଅସୁବିଧା ହେବନି, ବୁଝିପାରିଲେ?
ତେଣୁ ଆପଣମାନେ ଶୁଣୁଛନ୍ତି, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଯିଏ ଅଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର, ସେ ଗୋଟେ କଥା କହୁଛନ୍ତି ଯେ ଆମେ ଟିକେ ନିଜ ଭିତରକୁ ଫୋକସ୍ କରିବା ଦରକାର, ସେବାୟତମାନେ ନିଜ ଭିତରକୁ ଦେଖିବା କଥା। ଆଉ ସେ ଦଇତାପତିମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି, ଯେଉଁଭଳି ଭାବରେ ନିଷ୍ଠାର ସହ ଏ ବର୍ଷ ନିର୍ଣ୍ଣୟ କରାଯାଇଥିଲା ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପହଣ୍ଡି ବିଜେ ଆରମ୍ଭ ହେବ ଏବଂ ତାପରେ ରଥ ଟଣା ହେବ, କିନ୍ତୁ ସେମାନେ ବିଫୋର୍ ଟାଇମ୍ ଅକ୍ଳାନ୍ତ ପରିଶ୍ରମ କରି ସେ କାମକୁ ଶେଷ କରିଥିଲେ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେଉଛନ୍ତି। ତେବେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି ଆଜ୍ଞା, ଆପଣ ସ୍ପଷ୍ଟବାଦୀ ଲୋକ, ଯାହା କୁହନ୍ତି ମୁହଁ ମୁହଁ କୁହନ୍ତି, ସିଧାସଳଖ କୁହନ୍ତି। ଏଇ ଯେଉଁ ପ୍ରସଙ୍ଗ ଟିକେ ଆପଣ ଉତ୍ଥାପିତ କରିଛନ୍ତି, ଏଇଟା ମିଡ଼ିଆରେ ମଧ୍ୟ ଆଲୋଚନାର ବିଷୟ ହେଇଛି, ଲୋକ ଆପଣଙ୍କୁ ବିରୋଧ କରିବେ?
ବିରୋଧ କରନ୍ତୁ, ଆମେ ସତ୍ୟ କଥା କହିବା। ବିରୋଧ କଲେ କ'ଣ ହେଲା? ଆଉ ଆମେ ଯଦି ଅପ୍ରିୟ ସତ୍ୟ ନ କହିବା, କାଲି କାହିଁ ପୁଣି ଠାକୁର ନ ପଡ଼ିବେ? କାଲି କାହିଁ ଠାକୁର ନ ପଡ଼ିବେ? ଆଜି ଗୋଟେ ମାନେ କମ୍ ଅଘଟଣ ରହିଗଲା, କିଛି ଲୋକ ତ ମରିଯାଇଥାନ୍ତେ। ଠାକୁରଙ୍କର କିଛି ଲୋକ ଠାକୁର ପଡ଼ିଲେ ଯେ ଲୋକମାନେ କିଛି ମରି ଦେଇପାରିଥାନ୍ତେ। ବିରାଟ କାୟ ମହାପ୍ରଭୁ ସିଏ, ସ୍ୱୟଂ ଭଗବାନ ସିଏ। ମାନେ ବିରୋଧ ନାହିଁ। ମୁଁ ଖାତିର ଲୋକ ନୁହଁ, ମୁଁ ତ ସତ୍ୟ କଥା କହୁଛି, କ'ଣ ଅପ୍ରିୟ ନୁହେଁ। ଏଇଟା ଆପଣ ଟିଭି ମାଧ୍ୟମରେ ଲୋକ ଦେଖୁଛନ୍ତି। ଆଉ ସବୁଠୁ ଆଜି ଆପଣଙ୍କୁ କହିଲି, ଆମର ଯେଉଁ ନୀତିକାନ୍ତି ଭଲ ମନ୍ଦ ଯେଉଁ ହେଲା 3 ଦିନ ଆମେ ମନ୍ଦିର ଭିତରେ କଲୁ, ଏଥିପାଇଁ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପିକି ଧନ୍ୟବାଦ ଦେବି ଦରକାର। କାରଣ ଏଇ ଭଦ୍ରଲୋକ 2 ଜଣ ଯାକ 3 ଦିନ ନ ଶୋଇ ନ କରି ମନ୍ଦିରରେ ପଡ଼ିଛନ୍ତି। କେତେବେଳେ ଯାଉଛନ୍ତି ଘରକୁ ବାଥରୁମ୍ ଆମେ ଜାଣିପାରୁନି, ପ୍ରଭୁଙ୍କ ପାଇଁ ପଡ଼ିଛନ୍ତି। କାମ ସେମାନେ ସୁଚାରୁ ରୂପେ ତୁଲେଇଲେ, ସୁଚାରୁ ବହୁତ ସୁନ୍ଦର ଭାବରେ। ପ୍ରଭୁଙ୍କ ଯାତ୍ରା ଭଲ ହେଇଛି। ଆଗାମୀ ଦିନରେ ପ୍ରଭୁଙ୍କ ବାହୁଡ଼ା ଯାତ୍ରା ଭଲ ହଉ, ସବୁ ଠିକ୍ଠାକ୍ ହେଇଯାଉ, ସମସ୍ତେ ଶୃଙ୍ଖଳିତ ହୁଅନ୍ତୁ, ବିଶୃଙ୍ଖଳା ହେବା ଦରକାର ନାହିଁ କିଛି। ଯେମିତି ମହାପ୍ରଭୁ ଆମ ଠାକୁର ପ୍ରଭୁ ଭଲରେ ଭଲରେ ନୀଳାଦ୍ରି ମାନେ ବିଜେ କରନ୍ତୁ ଶ୍ରୀମନ୍ଦିରକୁ, ହେଲା କଥା। କିଛି କମରେ ରହିଯାଇଛି। ଆମ ମିଡ଼ିଆ ରହିଲେ ଇଆଡ଼େ ସିଆଡ଼େ କରେ, ଟିକେ କଥା ବେଶୀ ବଢ଼େଇ ଦିଅନ୍ତି। ଆଉ ସତ ଆଜି ଆପଣ କହୁଛି, କିଛି ବଢ଼େଇ ଦିଅନ୍ତି, ଏତେଟା ଯେ ହେଇନି। ଲୋକ ଏନ୍ଜୟ ହେଇଗଲେ, ବହୁତ ସେବାୟତ ଥିଲେ, ଏତେ ସେବାୟତ ରହିବା ଉଚିତ ନୁହଁ।
ତେଣୁ ମୁଖ୍ୟ ବାଡ଼ଗ୍ରାହୀ ହିସାବରେ ଆପଣ ପ୍ରଶାସନକୁ କ'ଣ ପରାମର୍ଶ ଦେଇଛନ୍ତି ଏ ସମୟରେ?
ମୁଁ ପ୍ରଶାସନକୁ କହିଛି, ଏଥର ରଥ ଶୋଧ କରନ୍ତୁ, ରଥରେ କେସ୍ ଯେତିକି ଯାହା ପାଳିଆ ଲୋକ ରହନ୍ତୁ, ଯେତିକି ପହଣ୍ଡିରେ ଯେତିକି ଲିମିଟେଡ଼ ପାଳିଆ ଲୋକ ସେ ରହନ୍ତୁ, ତାଙ୍କ ପାଇଁ ଆଇଡି କାର୍ଡ଼ ହଉ, ସେଇମାନେ ଆଇଡି କାର୍ଡ଼ ପକେଇବେ। ଯାହାର ନିହାତି ଦରକାର ପହଣ୍ଡି ପାଇଁକି ସେଇ ସେବାୟତ ମାନେ ମାସ ରହନ୍ତୁ। ଶୃଙ୍ଖଳିତ ପହଣ୍ଡି ହେବ, ଶୃଙ୍ଖଳିତ ରଥଯାତ୍ରା ହେବ, ବିଶୃଙ୍ଖଳା କେବେ ହେବନି। ପହଣ୍ଡି ଦରକାର ଆମର 60 ଜଣ ଲୋକ ଦରକାର, ନିୟମ ଅଛି ଆମର। ଏମାନେ ରହୁଛନ୍ତି 600 ଲୋକ, 500 ଲୋକ, ଏ ଠାକୁରଙ୍କ କ୍ଷତି ହେବନି? ଜଗନ୍ନାଥ ତଳେ ପରେ ଭାଙ୍ଗିଯିବେ। ଏଇଟା ସବୁବେଳେ ବକ ବକ ହେଉଛୁ। ଏଇଟା ସରକାର ଦେଖିବେ, ନିଜେ ଜିଲ୍ଲାପାଳ ମହାଶୟ ଦେଖିବେ ଏ ଜିନିଷ। ଜିଲ୍ଲାପାଳ ନିହାତି ଚାହିଁଲେ ସବୁକିଛି ହେଇଯିବ। ଯାହା ଗୋଟେ ଆଇନ କାର୍ଡ଼ ଦରକାର, ତାଙ୍କର ଆଇଡି କାର୍ଡ଼ ପଡ଼ିବ। ଏଇ ସେବାୟତ ପାଳି ଅଛି, ସେମାନେ କରନ୍ତୁ। ଯେତେକ ପାଳିଆ ସେବାୟତ ମୋ କହିବା କଥା, ସେଇମାନେ କରନ୍ତୁ। ଅଧିକ ସେବାୟତ ରହିକି ଠାକୁରଙ୍କୁ ନଷ୍ଟ କରନ୍ତୁ।
ତେଣୁ ଆପଣ ଶୁଣୁଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ମନର କଥା, ଯିଏ ମୁଖ୍ୟ ବାଡ଼ଗ୍ରାହୀ ଅଛନ୍ତି। ଆଜିର ଏହି ସ୍ୱତନ୍ତ୍ର ସାକ୍ଷାତକାରରେ ଆପଣମାନଙ୍କର କ'ଣ ମତାମତ ରହିଛି, ସେ ବିଷୟରେ ଆମକୁ ଲେଖିକି ଜଣାନ୍ତୁ। ଆଉ ଯାହା ସେ ଆଶା କରୁଛନ୍ତି ଯେ ଆଗାମୀ ବର୍ଷଠାରୁ ଯେଉଁ ରଥଯାତ୍ରା ହେବ, ତାହା ପାରମ୍ପରିକ ଭାବରେ ଆଉ ଯଥାବିଧି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Puri.